ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଫେବୃଆରୀ ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିବାରର ସମ୍ପର୍କ କେମିତି ରହିବ, ବିଜନେସରେ କେତେ ଲାଭ ମିଳିବ, ଚାକିରି ଏ ମାସ ମିଳିବ ନା ନାହିଁ, ଆଉ କର୍ମ କେମିତି କରିବେ, ଲାଭ କେତେ ମିଳିବ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଭିଡ଼ିଓ ଶେଷରେ ମୁଁ ନିଶ୍ଚୟ ପ୍ରତିକାର ଦେବି। ପ୍ରତିକାର ଆପଣଙ୍କୁ କଲେ ଆପଣଙ୍କର ଯାହା ବି ସମସ୍ୟା ଏ ମାସରେ କିଛି ପରିମାଣରେ ଆପଣଙ୍କୁ ଦୂରେଇ ଯାଇପାରିବ।
ତେବେ ଚାଲନ୍ତୁ ଜାଣିବା 2026 ମସିହା ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ। ପ୍ରଥମେ ଆମେ ଗ୍ରହ ସ୍ଥିତି ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଗ୍ରହ ସ୍ଥିତି କଥା କହିବା। ଗୁରୁ ରହିଥିବେ ଆପଣଙ୍କର ଲଗ୍ନରେ, କେତୁ ରହିଥିବେ ତୃତୀୟ ଭାବରେ, ରାଶି ସ୍ୱାମୀ ବୁଧ, ରବି, ମଙ୍ଗଳ, ଶୁକ୍ରଙ୍କ ସହିତ ଅଷ୍ଟମ ଭାବରେ ରହିଥିବେ। ରାଶି ସ୍ୱାମୀଙ୍କର ସ୍ଥିତି ଏତେ ଭଲ ନାହିଁ। ରାହୁ ରହିଥିବେ ନବମ ଭାବରେ, ଶନି ଥିବେ ଦଶମ ଭାବରେ। ସ୍ୱାସ୍ଥ୍ୟ ପ୍ରଥମେ ଜାଣିବା। ଏ ମାସ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆପଣଙ୍କୁ ଲାଗି ରହିବ। ସ୍ୱାସ୍ଥ୍ୟ ଜମା ବି ଭଲ ନାହିଁ। ହଠାତ୍ ଆକ୍ସିଡେଣ୍ଟ ବି ଯୋଗ ଆସୁଛି। ରକ୍ତଗତ କୌଣସି କିଛି ଇନଫେକ୍ସନ୍ ଆପଣଙ୍କୁ ହେଇପାରେ କିମ୍ବା କିଛି ହସ୍ପିଟାଲ ଆଡ଼ମିଟ୍ ଏ ସମୟରେ ହେଇପାରନ୍ତି। ଆପଣଙ୍କ ପାଇଁ ସର୍ଜରୀର ଯୋଗ ଦେଖାଦେଉଛି। ବ୍ଲଡ଼ ପ୍ରେସର ସମସ୍ୟା ବହୁତ ହାଇ ବି ହେଇପାରେ। ଆଲର୍ଜି ସମସ୍ୟା ଅଧିକ ବଢ଼ିବ। ଯେଉଁମାନଙ୍କର କିଡ଼ନୀ ଜାତୀୟ ସମସ୍ୟା ଥିଲା, ଆଖି ରୋଗ ଯେଉଁମାନଙ୍କର ଥିଲା, ସେମାନଙ୍କ ବିଶେଷ ଭାବେ ହାଡ଼ ରୋଗ, ଦାନ୍ତ ରୋଗ, ଏମାନଙ୍କର ବିଶେଷ ଭାବେ ସମସ୍ୟା ହେବ। ଏଇଟା ବେଶୀ ସମୟ ରହିବନି। ଯାହା ବି ହେବ, ଶାରୀରିକ ଅସୁସ୍ଥତା ଯାହା ବି ହେବ, ପ୍ରଥମ ସପ୍ତାହରେ ସେଇଟା କ୍ଲିଅର୍ ହେବ। ଧୀରେ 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 ଶାରୀରିକ ଅବସ୍ଥାରେ ସୁଧାର ଆସିବ। ତେଣୁ ମାସର ବିଶେଷ କରି ପ୍ରଥମ ସପ୍ତାହ ଏଇଟାକୁ ଯଦି ଆପଣ କଣ୍ଟ୍ରୋଲ କରିପାରିବେ, ଟିକେ ଖାଦ୍ୟପେୟ, ନିଜର ଶାରୀରିକ ସୁସ୍ଥତା ପ୍ରତି ବେଶୀ ଧ୍ୟାନ ଦେବେ, ତାହେଲେ ଆପଣଙ୍କ ପାଇଁ ଶୁଭପ୍ରଦ ହେଇପାରିବ। ପରିବାରରେ ଝଗଡ଼ା, ଗଣ୍ଡଗୋଳ, ପାରିବାରିକ ସମସ୍ୟା, ହଠାତ୍ ମୁଡ଼୍ ସୁଇଙ୍ଗ ହେବା, ଏସବୁ ଜିନିଷ ଆପଣଙ୍କ ଭିତରେ ଦେଖାଯିବ। ଯେଉଁମାନେ ଜଳଜାତୀୟ କିଛି କାମ କରୁଛନ୍ତି, ପାଣିର କୌଣସି ପ୍ରକାର ବିଜନେସ୍ କରୁଛନ୍ତି, ସେ ଥଣ୍ଡା ହେଉ କିମ୍ବା ୱାଟର ରିଲେଟେଡ଼୍ କାମ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଆଇସ୍କ୍ରିମ୍ ବିଜନେସ୍ ରହୁଛି, ଦହି ହେଉ, କ୍ଷୀର, ଯେଉଁମାନେ ରୂପା ବିଜନେସ୍ କରୁଛନ୍ତି, ସମୁଦ୍ରରୁ ବାହାରୁଥିବା ଜିନିଷର ଯଦି ଯେଉଁମାନେ ବିଜନେସ୍ କରୁଛନ୍ତି, ଫୁଲ ଡେକୋରେସନ୍, ଚାଉଳ, ମୋତି, ଆୟୁର୍ବେଦ ଯେଉଁମାନେ ଅଛନ୍ତି, କବି, ଲେଖକ, ଆନିମେସନ୍ ଯେଉଁମାନେ କରୁଛନ୍ତି, ମନୋଚିକିତ୍ସକ ଯେଉଁମାନେ ଅଛନ୍ତି, ମାଇଣ୍ଡ ରିଲେଟେଡ଼୍ କାମ ଯେଉଁମାନଙ୍କର ବି ଅଛି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ବିଶେଷ କରି ପଇସା ପତ୍ର ମ୍ୟାଟରରେ, ପଇସା ପତ୍ର ଦୃଷ୍ଟିରୁ ଏମାନଙ୍କ ପାଇଁ ଭଲ ସେଭିଂ ବି ଯୋଗ ରହୁଛି। କିନ୍ତୁ ପରିବାରରେ ଏମାନଙ୍କର କିଛି ନା କିଛି ସବୁବେଳେ ଡିଷ୍ଟର୍ବାନ୍ସ ଲାଗି ରହିବ। ବହୁତ ଦିନରୁ ଚାହୁଁଥିବା ସ୍ୱପ୍ନର ଘର ତିଆରି କରିବା ପାଇଁ କିଛି ପଦକ୍ଷେପ ନେଇପାରନ୍ତି କିମ୍ବା ଘର ତିଆରି ଆରମ୍ଭ କରିପାରନ୍ତି। ନୂଆ ଗାଡ଼ି କିଣିପାରନ୍ତି କିମ୍ବା ନୂଆ ଭୂମିର କ୍ରୟ କିମ୍ବା ବିକ୍ରୟ, ଏ ଦୁଇଟା ଭିତରୁ ନିଶ୍ଚୟ ଆପଣ କରିପାରନ୍ତି। ଆଉ ମାଆଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ ରହିବ। ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ଯାହା ବି ଆଗରୁ ସମସ୍ୟା ଥିଲା, ସ୍ୱାସ୍ଥ୍ୟ ସମସ୍ୟା ଆଗକୁ ସୁଧୁରିବ। ଶିକ୍ଷା କ୍ଷେତ୍ରରେ ବହୁତ ଭଲ ସୁଯୋଗ ଆପଣଙ୍କ ପାଇଁ ରହୁଛି। ଯେଉଁମାନେ କମ୍ପ୍ୟୁଟର ରିଲେଟେଡ଼୍ ପଢ଼ାପଢ଼ି କରିଥିଲେ, ଫ୍ୟାସନ୍, ମିଡ଼ିଆ ଲାଇନ୍ରେ କିମ୍ବା ମାସ୍ କମ୍ୟୁନିକେସନ୍ ଲାଇନ୍ରେ ଯଦି କାମ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ଅପରଚ୍ୟୁନିଟି ଆଗକୁ ମିଳିପାରେ। ଯେଉଁମାନେ ମ୍ୟାନେଜମେଣ୍ଟ ସମ୍ଭାଳୁଥିଲେ କିମ୍ବା କୁକିଂ ରିଲେଟେଡ଼୍ ଯେଉଁମାନଙ୍କର ପଢ଼ାପଢ଼ି ଥିଲା, ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ଯିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଶିକ୍ଷା ସମ୍ବନ୍ଧୀୟ ବହୁତ ଭଲ ଆଗକୁ ରହୁଛି। ଏ ମାସ ଦୀର୍ଘକାଳୀନ ରୋଗରେ ବହୁତ ପଇସା ଆପଣଙ୍କର ଯାଇପାରେ। ଏମିତିକି ଲୋନ୍ କରିକି ମଧ୍ୟ ଆପଣ ଖର୍ଚ୍ଚ କରିପାରନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କ ପାଇଁ ଏ ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଯିବ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କିମ୍ବା ଆପଣ ଯଦି ଲ କ୍ଷେତ୍ରରେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ। ଏସବୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଲ କ୍ଷେତ୍ରରେ ହେଉ, ଏସବୁ ବିଶେଷତଃ 23 ତାରିଖ ପରେ ଆପଣଙ୍କୁ ଭଲ ସୁଯୋଗ ଏଠି ମିଳିବ, ଯଦି କର୍ମ ରିଲେଟେଡ଼୍ କିଛି କାମ କରିବାକୁ ଚାହୁଁଥିଲେ। କେହି ଗୁପ୍ତ ଶତ୍ରୁ ଏ ସମୟରେ ହଇରାଣ ହରକତ ଆପଣଙ୍କୁ କରିପାରନ୍ତି। ଏ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ରଖିବେ। ସପ୍ତମ ଭାବରେ ବହୁତ ଭଲ ଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। ପତି ପତ୍ନୀ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବୃଦ୍ଧି ପାଇବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯେଉଁ ମଧୁରତା କମିଥିଲା, ସେ ମଧୁରତା ଆପଣଙ୍କର ବଢ଼ିବ।
ଆଉ ଗୁରୁଙ୍କର ସପ୍ତମ ଦୃଷ୍ଟି ଯେହେତୁ ପଡ଼ୁଛି, ଯେଉଁମାନଙ୍କର ବିବାହ ହେଇପାରୁନଥିଲା, ବହୁତ ଦିନ ଧରି ବିବାହ ହେଇପାରୁନଥିଲା, ସେମାନଙ୍କର ବିବାହ ତାରିଖ ଠିକ୍ ହେଇଯାଇପାରେ। ଆଉ ମାର୍ଚ୍ଚ ମାସକୁ ତ ଗୁରୁ କର୍କଟ ରାଶିକୁ ଯିବେ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ଦେଇଯିବେ। ଯେଉଁମାନଙ୍କର ବହୁତ ଦିନରୁ କୋର୍ଟ କେସ୍ ସମ୍ବନ୍ଧୀୟ, ପତି ପତ୍ନୀ ମଧ୍ୟରେ, ଦୁଇ ଜଣଙ୍କ ମଧ୍ୟରେ କୋର୍ଟ କେସ୍ ସମ୍ବନ୍ଧୀୟ କିଛି ଚାଲିଥିଲା, ସେ ସବୁ ମ୍ୟାଟରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ବିଜନେସ୍ କ୍ଷେତ୍ରରେ ବହୁତ ବଡ଼ ଶୁଭ ଫଳ ଆପଣଙ୍କୁ ମିଳିବ। ଆଉ ବିଜନେସ୍ରେ ଯଦି ଆପଣ ଲାଭ ପାଇବାକୁ ଚାହୁଁଥିଲେ, ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ନୂଆ ଜିନିଷ କିଛି ଆଡ଼୍ କରିବା ପାଇଁ ଚାହୁଁଥିଲେ ବିଜନେସ୍ରେ, କିମ୍ବା ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। କିନ୍ତୁ ଯଦି ପାର୍ଟନରସିପ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଜାତକ ପରାମର୍ଶ କରି ଆପଣ କରିପାରିବେ। ରିସର୍ଚ୍ଚ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଏ ସମୟରେ ଆସିବ। ଯେଉଁମାନେ ବୀମା କମ୍ପାନୀରେ କାମ କରୁଥିଲେ, ଇନ୍ସୁରାନ୍ସ କମ୍ପାନୀରେ ଯେଉଁମାନେ କାମ କରୁଥିଲେ, ବିଭିନ୍ନ ପ୍ରକାର ଟ୍ୟାକ୍ସ କାମ ଯେଉଁମାନଙ୍କର ଥିଲା, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଆସିବ। ଆଉ ଶୁଭ କାମ, ମାଙ୍ଗଳିକ କାମ, କିମ୍ବା ଆପଣ ଯଦି କିଛି ବଡ଼ ଇନଭେଷ୍ଟମେଣ୍ଟ ହେଉ କିମ୍ବା ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ତୀର୍ଥଯାତ୍ରା, ଧାର୍ମିକ ଯାତ୍ରାରେ ବାହାରିଛନ୍ତି, କିମ୍ବା କିଛି ଗୋଟେ ନୂଆ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଆପଣ ଏ ମାସରେ କରିପାରିବେ। କିନ୍ତୁ ପ୍ରଥମେ କିଛି ପରିମାଣରେ ଆପଣଙ୍କୁ ଷ୍ଟ୍ରଗଲ୍ ଆସିବ, କିଛି ପରିମାଣରେ ଆପଣଙ୍କୁ ବ୍ଲକେଜ୍ ଆସିବ ସବୁ କ୍ଷେତ୍ରରେ, ତାପରେ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଥିଲେ, ଅଏଲ୍ ଆଉ ଗ୍ୟାସ୍ କାମ ଯେଉଁମାନଙ୍କର ଥିଲା, କିମ୍ବା ଯଦି MNC ସହିତ ଜଡ଼ିତ ହେଇ କିଛି କାମ କରୁଥିଲେ, ବିଦେଶ ସହିତ ଯେକୌଣସି କମ୍ପାନୀ ସହିତ ଆପଣ ଜଡ଼ିତ ହେଇ କିଛି କାମ କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଯିବ। ଆଉ ସେଠି ଯଦି MNC କମ୍ପାନୀରେ ଚାକିରି ଖୋଜିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଫଳ ରହିବ। ଆଉ ଶନିଙ୍କ ସ୍ଥିତି ଯେହେତୁ ଭଲ ଅଛି, ଏପଟେ ରବିଙ୍କ ସ୍ଥିତି ମଧ୍ୟ 13 ତାରିଖ ପରେ ଭଲ ରହିବ, ତେଣୁ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ବି ଟ୍ରାଏ କରିପାରନ୍ତି। ଗୁରୁଙ୍କର ଦୃଷ୍ଟି ମଧ୍ୟ ନବମ ଭାବକୁ ରହିବ, ତେଣୁ ବିଶେଷ କରି ସବୁ ପଟରୁ ଦେଖିବାକୁ ଗଲେ ଆପଣଙ୍କୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ ଫଳ ରହୁଛି। କେବଳ ଯଦି ଶାରୀରିକ ସୁସ୍ଥତାକୁ ଆପଣ ଠିକ୍ ଭାବରେ ରଖିପାରିବେ, ନିଜ ଦେହ ପ୍ରତି, ନିଜର ଖାଇବା ପିଇବା ପ୍ରତି ଯତ୍ନ ରଖିପାରିବେ, ତାହେଲେ ଏ ଦିଗ ପ୍ରତି ମଧ୍ୟ ଆପଣ ଶୁଭ ଫଳ ହିଁ ପାଇବେ। ତାପରେ ଆମେ ଯଦି ଆୟ କଥା କହିବା, ଆୟ ବହୁତ ଭଲ ରହୁଛି ଏ ସମୟରେ। ବିଶେଷ କରି ଯେଉଁମାନେ ଜ୍ୟୋତିଷ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କିଛି ଗୁପ୍ତ ବିଦ୍ୟା ଯେଉଁମାନେ କରୁଛନ୍ତି, ତନ୍ତ୍ର ହେଉ, କୌଣସି ମନ୍ତ୍ର ସିଦ୍ଧି କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତାନ୍ତ୍ରିକ ନ୍ୟୁମରୋଲୋଜି ଯେଉଁମାନେ ଅଛନ୍ତି, ପାମିଷ୍ଟ୍ରି ଯେଉଁମାନେ କରୁଛନ୍ତି, ସବୁ ପ୍ରକାର ଟ୍ୟାକ୍ସ କାମ ଯେଉଁମାନେ କରୁଛନ୍ତି, ଯେମିତି ଆଗରୁ କହିଲି, ସେମାନଙ୍କ ପାଇଁ ବହୁତ ଭଲ ଶୁଭ ଫଳ ମିଳିବ। ଭଲ ଯଦି ବିଦ୍ୟୁତ ବିଭାଗରେ କାମ କରୁଥିଲେ, ଇଞ୍ଜିନିୟରିଂ ଲାଇନରେ ଥିଲେ, ପୋଲିସ, କମାଣ୍ଡୋ, ସୈନ୍ୟ ବିଭାଗ, ଏସବୁ କ୍ଷେତ୍ରରେ ଯେଉଁମାନେ ବି ଚାକିରି କରିଛନ୍ତି କିମ୍ବା କର୍ମ କରିଛନ୍ତି, ସେମାନଙ୍କ ପାଇଁ ପଦୋନ୍ନତିର ଯୋଗ ଆସୁଛି। ଆଚିଭମେଣ୍ଟ ବି ମିଳିବ ଆଉ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏଇଟା ଲାଷ୍ଟ ସପ୍ତାହରେ, ଫେବୃଆରୀର ଲାଷ୍ଟ ସପ୍ତାହ ବେଶୀ ଭଲ ଆପଣଙ୍କ ପାଇଁ ଯିବା ବେଶୀ ଦେଖାଯାଉଛି, ଆଉ ସେଠୁ ଭଲ ଆୟ ବି ଆପଣଙ୍କର ରହିବ। ଆଉ ଫୁଡ଼୍ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ଖାଦ୍ୟ ସାମଗ୍ରୀ ବିକ୍ରୟ କରୁଛନ୍ତି, ବିଶେଷ କରି ଯେଉଁମାନେ ଖାଦ୍ୟ ସାମଗ୍ରୀ କହିବା ଯଦି ଆମେ ବେକରୀ ଆଇଟମ୍ ଯେଉଁମାନେ ବିକ୍ରୟ କରୁଛନ୍ତି, କିମ୍ବା ଯଦି ଚାଇନିଜ୍ ଆଇଟମ୍ ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଶୁଭ ଫଳ ମିଳିବ ଏଠି। ଆପଣ ଏ ମାସ ଛୋଟ ଛୋଟ ଛୁଆଙ୍କୁ, ଯିଏକି 9 ବର୍ଷରୁ କମ୍, ତାଙ୍କୁ କିଛି ଉପହାର ଦିଅନ୍ତୁ। ବର୍ତ୍ତମାନ ତ ଗୁପ୍ତ ନବରାତ୍ରି ଚାଲିଛି। ଗୁପ୍ତ ନବରାତ୍ରିରେ ଆପଣ ଛୋଟ ଛୋଟ ଛୁଆଙ୍କୁ ଉପହାର ବି ଦେଇପାରିବେ। ତାଙ୍କ କୌଣସି ଖାଦ୍ୟ ହେଉ କିମ୍ବା ଚକୋଲେଟ୍ ହେଉ, ତାଙ୍କର ମେକଅପ୍ ସାମଗ୍ରୀ ହେଉ, ଛୋଟ ଛୋଟ ଝିଅମାନଙ୍କୁ ଏସବୁ ଜିନିଷ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଇଏ ରହିଲା ଆମର ମିଥୁନ ରାଶି ବିଷୟରେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଆଉ 2026 ମସିହାର ରାଶିଫଳ ମୁଁ ଦେଇଥିଲି, ତା ସହିତ 2026 ମସିହାରେ ଆପଣଙ୍କର କ'ଣ ଏମିତି ଭୁଲ ରହିବ ଯେଉଁଟାକି ଆପଣ ଗୋଟେ ବଡ଼ ଅର୍ଥ ଲସ୍ର ସମ୍ମୁଖୀନ ହେବେ, ସେଇଟା ମଧ୍ୟ ଆପଣଙ୍କୁ ଭିଡ଼ିଓ ଦିଆଯାଇଛି। ଆପଣ ନିଶ୍ଚୟ ତାକୁ ଦେଖନ୍ତୁ, ନିଶ୍ଚୟ ସେଇଟା ଜାଣିପାରିବେ ଆପଣଙ୍କର କେଉଁଥିପାଇଁ ଏସବୁ ଜିନିଷ ହେଉଛି ବା ଆଗକୁ କେଉଁଥିପାଇଁ ଏ ଜିନିଷ ହେବ। ତେବେ ତା ସହିତ ମିଥୁନ ରାଶିର ବହୁତ ପ୍ରକାର ଭିଡ଼ିଓ ଦିଆଯାଇଛି, ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ସେସବୁ ବିଷୟରେ ଜାଣିପାରିବେ। ତେବେ ଆସନ୍ତାକାଲି ଆମେ ଆଉ ଏକ ବିଷୟରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।